ଜଣେ ଶିକ୍ଷିତା ମହିଳାଙ୍କ କାହାଣୀ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ଲିପିକା ଦାସ। ବୟସ ମାତ୍ର 24। ତେବେ ଚାକିରି ପଛରେ ନ ଗୋଡ଼ାଇ ଏହି ମହିଳା ଜଣକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପେଟ ପୋଷିବା ପାଇଁ 16 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଢାବା ଖୋଲିଛନ୍ତି। ଭଦ୍ରକ ନଳାଙ୍ଗ ଛକ ନିକଟରେ ଥିବା ଏହି ଢାବାର ନାଁ ହେଉଛି ସାହୁ ଢାବା। କରୋନା କଟକଣା ଭିତରେ କେବଳ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକୁ ଖୋଲିବା ଲାଗି ଅନୁମତି ମିଳିଛି। ଏଥିପାଇଁ ନିଜ ସ୍ୱାମୀଙ୍କ ସହ ହାତ ମିଳାଇ ଲିପିକା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମ ଢାବା ହେଉଛି 2 ଇୟର୍ସ ହେଲା ଖୋଲା ହେଇଥିଲା। ତ କରୋନା ପାଇଁ ଆମର ଆକ୍ଚୁଆଲି ନିଜର, ମୋ ହଜବେଣ୍ଡଙ୍କର ନିଜର ବିଜନେସ୍ ବାଙ୍ଗାଲୋରରେ ଅଛି, ତ ମୁଁ ଭୁବନେଶ୍ୱରରେ ରହୁଥିଲି। ତ କରୋନା ପାଇଁ ଏବେ ସବୁ କାମ ବନ୍ଦ ହେଇଯାଇଛି ବୋଲି ଆମେ ଆସିକି ଢାବା ବୁଝାବୁଝି କରୁଛୁ। ମୁଁ ଏମିତି ଗୋଟେ ଦିନ ଆସିଥିଲି ଢାବା ବୁଲିବା ପାଇଁ, ତ ମୋତେ ବି ଇଚ୍ଛା ହେଲା କି ନାଇଁ, ମୁଁ ଆସିକି ଢାବା ମ୍ୟାନେଜମେଣ୍ଟ କରିବା ପାଇଁ। ତ ମୁଁ ଚାହୁଁଛି ଯେ ଏଇ ପେଣ୍ଡମିକ୍ରେ କେହି ବି ଉପବାସ ନ ରୁହନ୍ତୁ।
ଏକ ଘରୋଇ କଲେଜରେ ଲିପିକା ବି ଟେକ୍ ପାସ୍ କରିଛନ୍ତି। ଅନ୍ୟପଟେ ତାଙ୍କ ସ୍ୱାମୀ ଆଲୋକ ବେଙ୍ଗାଲୁରୁରେ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଭାବେ କାମ କରୁଥିଲେ। ହେଲେ କରୋନା ମହାମାରୀର ଚଡ଼କ ପାଇଁ ସେ 2 ବର୍ଷ ହେଲା ଭଦ୍ରକରେ ରହି ଆସୁଛନ୍ତି। ପେଟ ପୋଷିବା ପାଇଁ ଆଲୋକ ଜାତୀୟ ରାଜପଥ କଡ଼ରେ ଏକ ଢାବା ଖୋଲିଥିଲେ। ଏଥିରେ ତାଙ୍କୁ ସହାୟତା କରିବାକୁ ସ୍ତ୍ରୀ ଲିପିକା ଆଗେଇ ଆସିଥିଲେ। ଢାବାରେ ପରିବା କାଟିବାଠାରୁ ଆରମ୍ଭ କରି ରୋଷେଇ କରିବା, ଖାଦ୍ୟ ପାର୍ସଲ କରିବା ଓ କାଉଣ୍ଟରରେ ବସିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଲିପିକା ନିଜକୁ ସାମିଲ କରିଛନ୍ତି।
ସିଭିଲ୍ ଇଞ୍ଜିନିୟରିଂ ସେ ଭୁବନେଶ୍ୱରରେ ପଢ଼ୁଥିଲେ, ତ କୋଚିଂ ବନ୍ଦ ହେଲା। ତାପରେ ସେ ଆସିକି ଘରେ ଥିଲେ। ତାପରେ ଏମିତି ଢାବାକୁ ବୁଲାବୁଲି କରିବାକୁ ଆସନ୍ତି। ତାପରେ କହିଲେ, ନା, ମୁଁ ଢାବାରେ ମ୍ୟାନେଜମେଣ୍ଟ କରିବି। ମୁଁ କହିଲି, ହଉ, ଠିକ୍ ଅଛି, କରନ୍ତୁ, ଟିକେ ହେଲ୍ପ ହେଇଯିବ। ମୁଁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର। ମୁଁ ବେଙ୍ଗଲୋରରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟିଂ ଚାଲେ। କୋଭିଡ଼ ପାଇଁ ବନ୍ଦ ଅଛି ଯେହେତୁ ଘରେ ଅଛି। 2 ବର୍ଷ ହେଇଗଲାଣି ଘରେ ଅଛି।
ପ୍ରତ୍ୟେକ ଦିନ ସକାଳ 8ଟାରୁ ରାତି 1 ପର୍ଯ୍ୟନ୍ତ ଢାବା ଖୋଲା ରହେ। ମାତ୍ର 3 ଜଣ କର୍ମଚାରୀଙ୍କୁ ସାଥିରେ ରଖି ଢାବାର ଅଧିକାଂଶ କାମକୁ ଖୋଦ୍ ଲିପିକା ସମ୍ପାଦନ କରିଥାନ୍ତି। ଏଠୁ ପାର୍ସଲ ନେଉଥିବା ଲୋକ ବି ଖାଦ୍ୟକୁ ବେଶ୍ ତାରିଫ କରିଥାନ୍ତି। ସ୍ଥାନୀୟ ଲୋକ ହୁଅନ୍ତୁ ଅବା ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ, ସମସ୍ତଙ୍କୁ ଲିପିକାଙ୍କ ଆତ୍ମନିର୍ଭରଶୀଳତା ବେଶ୍ ପ୍ରଭାବିତ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।